ମୋହନାରୁ ବଜ୍ରକାପ୍ତା ଉଦ୍ଧାର। ଗଜପତି ଜିଲ୍ଲା ଅଡ଼ବା ଥାନା ଚିଡ଼ାଙ୍ଗପଙ୍କା ଗ୍ରାମରୁ ବଜ୍ରକାପ୍ତା ଉଦ୍ଧାର ହୋଇଛି। ମୋହନା ବନ ବିଭାଗ ଏବଂ ଅଡ଼ବା ପୋଲିସ ଶୁକ୍ରବାର ବିଳମ୍ବିତ ରାତିରେ ଚଢ଼ାଉ କରିଥିଲେ। ଏକ କାଠ କୋରଡ଼ରେ ବଜ୍ରକାପ୍ତାକୁ ରଖାଯାଇଥିଲା। ଉଦ୍ଧାର ବଜ୍ରକାପ୍ତାର ଲମ୍ବ 4 ଫୁଟ 2 ଇଞ୍ଚ ହୋଇଥିବା ବେଳେ ବୟସ ପ୍ରାୟ 4 ବର୍ଷ ହେବ ବୋଲି କୁହାଯାଇଛି। ବିକ୍ରି ଉଦ୍ଦେଶ୍ୟରେ ବଜ୍ରକାପ୍ତାକୁ ରଖାଯାଇଥିବା ବନ ବିଭାଗ ସନ୍ଦେହ କରୁଛି। ଉଦ୍ଧାର ବଜ୍ରକାପ୍ତାଟିର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ବଜ୍ରକାପ୍ତା ରଖିଥିବା ଅଭିଯୋଗରେ ଚିଡ଼ାଙ୍ଗପଙ୍କା ଗାଁର ଦାଦା ପୁତୁରା ଜାକବ ମାଝୀ ଏବଂ ଏସୋ ମାଝୀଙ୍କୁ ଅଟକ ରଖି ବନ ବିଭାଗ ତଦନ୍ତ ଜାରି ରଖିଛି।
ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପୋଲିସ ବିଭାଗ ଏବଂ ବନ ବିଭାଗ ମିଳିତ ଉଦ୍ୟମରେ ବର୍ତ୍ତମାନ ଧରାଯାଇଅଛି। ଆଉ ଏ ପରିପ୍ରେକ୍ଷୀରେ ବିଧିବଦ୍ଧ ତଦନ୍ତ ପାଇଁ ବ୍ୟବସ୍ଥା କରାଯାଇଅଛି। ତଦନ୍ତ ପରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସୂଚନା ଆମେ ଦେବୁ।